ଦୀର୍ଘ ଦିନ ଧରି ଅଣଛାତ୍ରଙ୍କ କବଳରେ ବନ୍ଦୀ ହୋଇ ରହିଥିବା ଉତ୍କଳ ୟୁନିଭର୍ସିଟି ବର୍ତ୍ତମାନ ମୁକ୍ତ ହୋଇଛି। କାହିଁକିନା ଗତକାଲି ଚଢ଼ଉ କରାଯାଇଥିଲା, ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ୟୁନିଭର୍ସିଟି ଭିତରକୁ ପ୍ରବେଶ କରିଥିଲା ଏବଂ ଯେଉଁ ରହିଥିଲା ଗୋପବନ୍ଧୁ, ମଧୁସୂଦନ ଏବଂ ଫକୀରମୋହନ ସେନାପତିଙ୍କ ଯେଉଁ ରହିଥିଲା ଛାତ୍ରାବାସ, ତା ଭିତରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ପରେ ପାଖାପାଖି 280ଟି ରୁମ୍କୁ ଖାଲି କରାଯାଇଥିଲା। ଅର୍ଥାତ୍ ଅଣଛାତ୍ରଙ୍କ କବ୍ଜାରେ ରହିଥିବା ଏହି ବିଶ୍ୱବିଦ୍ୟାଳୟକୁ କାଲି ମୁକ୍ତ କରାଯାଇଛି। କାହିଁକିନା ଯେଉଁମାନେ ଆଗରୁ ରହୁଥିଲେ ଏବଂ ପୂର୍ବ ସରକାରରେ ଯେଉଁମାନେ ରହିଥିଲେ, ରାଜନୀତି କରୁଥିଲେ, ସେମାନେ ଏ ଭିତରେ ରହିଥିବା ସୂଚନା ରହିଥିଲା ଏବଂ ଯାହାକୁ ନେଇକି ତୁମୁଳ କାଣ୍ଡ ଘଟିଥିଲା ଏବଂ ବାରମ୍ବାର ଏ ଅଭିଯୋଗ ଆସୁଥିଲା କେବେ ଖାଲି କରାଯିବ ଏବଂ ଖାଲି କରିବାର ୱାର୍ଣ୍ଣିଂ ଦିଆଯାଉଥିଲେ ମଧ୍ୟ କେହି ଖାଲି ହେଉନଥିଲେ। କିନ୍ତୁ ଗତକାଲି ଯେଉଁଭଳି ଭାବେ ପୋଲିସ ଧସେଇ ପଶିଥିଲା ଏବଂ କବାଟ ଠକ୍ ଠକ୍ କରିକି ଜିନିଷପତ୍ର ବାହାର କରିଥିଲା ଏବଂ ଅଣଛାତ୍ରମାନଙ୍କୁ ତଡ଼ିପାର କରିଥିଲା ଏବଂ ତଡ଼ିପାର କରିବା ପରେ ସବୁ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟାବେଳେ ଅପ୍ରୀତିକର ପରିସ୍ଥିତି ପୁଣି ଥରେ ଦେଖାଯାଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଏବଂ ଏଭଳି ଘଟଣା ଘଟିଥିଲା ଯେ କଥା ଥାନାରେ ଯାଇ ପହଞ୍ଚିଥିଲା। ଅର୍ଥାତ୍ କାଲି ରାତିରେ କୌଣସି ଜଣେ ଅଧ୍ୟାପକ କ୍ୟାଣ୍ଟିନ୍ର ଜଣେ ମହିଳାଙ୍କୁ ରୁମ୍କୁ ଡାକିଥିବା ନେଇକି ଅଭିଯୋଗ କରିଥିଲେ ଏବଂ ଜଣେ ଛାତ୍ରଙ୍କୁ ମାଡ଼ ହୋଇଥିବା ମଧ୍ୟ ଏ ଅଭିଯୋଗ ନେଇକି ଏଠି ଅଣଛାତ୍ରମାନେ ତୁମୁଳ କାଣ୍ଡ ଘଟାଇଥିଲେ, ଯାହାଫଳରେ ଘଟଣା ଶହୀଦନଗର ଥାନାରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଘଟଣାର ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପକ୍ଷରେ ଏହା କେତେ ଦୂର ସତ୍ୟ? ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯେତେବେଳେ ଅଣଛାତ୍ରମାନଙ୍କୁ ତଡ଼ିପାର କରାଯାଇଛି, ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେତେବେଳେ ସେମାନେ କବ୍ଜା କରିଥିଲେ, ଅର୍ଥାତ୍ ଏଠି ରାଜନୀତିର ମାହୋଲ ଭିତରେ ଉତ୍କଳ ୟୁନିଭର୍ସିଟି ରହିଥିଲା, କାହିଁକିନା କିଛି ରାଜନେତାମାନେ ମଧ୍ୟ ଯେଉଁମାନେ ଛାତ୍ର ସଂଗଠନକୁ ସମ୍ଭାଳୁଥିଲେ ସେମାନେ ହଷ୍ଟେଲକୁ କବ୍ଜା କରିଥିଲେ। ଅନ୍ୟପକ୍ଷରେ ନିଶାଡ଼ିମାନେ ଯେଉଁମାନେ ରହିଥିଲେ, କାହିଁକିନା କାଲି ସେଠାରୁ ମଦ ବୋତଲ ବାହାରିବା, ହୁକାର ଯେଉଁ ପାଇପ୍ ବାହାରିବା, ଅନେକ କିଛି ଜିନିଷ ବାହାରିଥିଲା, ଯେଉଁଥିରେ କି ଜଣାପଡ଼ୁଥିଲା ଏଠି ନିଶାସକ୍ତ ନିଶାଡ଼ିଆଙ୍କ ଆଡ୍ଡା ମଧ୍ୟ ରହିଥିଲା ଏବଂ ରାଜନୀତି ଲୋକଙ୍କର ମଧ୍ୟ ଆଡ୍ଡା ରହିଥିଲା। ଯେଉଁଥିପାଇଁ କି ଗତକାଲି ଖୋଳତାଡ଼ କରିବା ପରେ, ଅର୍ଥାତ୍ ଜିନିଷପତ୍ର ଯେତେବେଳେ ବାହାରକୁ ବାହାରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ବାସ୍ତବରେ ଏଠି କିଛି ନିଶାଡ଼ି ରହୁଥିଲେ ଏବଂ କିଛି ରାଜନୀତି କରିବା ପାଇଁ ଏଠି ରହୁଥିଲେ ଏବଂ ଆଉ କିଛି ଜଣ ରହିଥିଲେ ଯେଉଁମାନେ କି ସଂଘର୍ଷ କରୁଥିଲେ, ଅର୍ଥାତ୍ ପାଠ ପଢ଼ିବା ପାଇଁ ରୁମ୍ ଭିତରେ ରହୁଥିଲେ ଏବଂ ରାତିରେ ଜୋମାଟୋ କରୁଥିଲେ, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଜୋମାଟୋର ବ୍ୟାଗ୍ ମଧ୍ୟ ମିଳିଥିଲା। କିନ୍ତୁ ଇଏ କଥା ଯେତେବେଳେ ଅଣଛାତ୍ରମାନଙ୍କୁ ବାହାର କରାଯାଇଥିଲା, ତଡ଼ିପାର କରାଯାଇଥିଲା, ତାପରେ ରାତିରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ସରକାରୀ କ୍ୱାର୍ଟରକୁ ଏମାନେ ଭଡ଼ାରେ ଲଗାଉଛନ୍ତି, ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଅନେକ ଅନୈତିକ କାର୍ଯ୍ୟକ୍ରମ ହେଉଛି ଯେଉଁଥିରେ ଅଧ୍ୟାପକମାନେ, ପ୍ରଫେସରମାନେ ଲିପ୍ତ ରହୁଛନ୍ତି। ଏ ଅଭିଯୋଗ ମଧ୍ୟ ଅଣଛାତ୍ରମାନେ ଆଣିଥିଲେ। ଅନ୍ୟପକ୍ଷରେ କହିବାକୁ ଗଲେ ଯଦି ଛାତ୍ରମାନେ ଏଠୁ ତଡ଼ିପାର ହେଇଛନ୍ତି ଏବଂ ଛାତ୍ରମାନେ ସେ ଯାଏଁ ମୁହଁ ଖୋଲୁନଥିଲେ ଯେଉଁ ଯାଏଁ ଭିତରେ ଥିଲେ, ଅର୍ଥାତ୍ ଯେତେବେଳେ ଉତ୍କଳ ୟୁନିଭର୍ସିଟି ଭିତରେ ଥିଲେ, କିନ୍ତୁ ଏବେ ଯେତେବେଳେ ସେମାନଙ୍କୁ ତଡ଼ିପାର କରାଯାଇଛି, ଅର୍ଥାତ୍ ସେମାନଙ୍କୁ ଯେତେବେଳେ ବାହାର କରାଯାଇଛି କଲେଜ କ୍ୟାମ୍ପସରୁ, ତା ଭିତରେ କେଉଁଠି ନା କେଉଁଠି ତାଙ୍କ ଭିତରେ ମଧ୍ୟ ତିକ୍ତତା ବଢ଼ିଛି ଏବଂ ସବୁ ସତ୍ୟାସତ୍ୟ ସାମ୍ନାକୁ ଆଣିବ, ଅର୍ଥାତ୍ କଲେଜ ଭିତରେ କ'ଣ ଚାଲିଛି, କେଉଁ ପ୍ରଫେସର ଲେକ୍ଚର କ'ଣ ଅଛନ୍ତି ଏବଂ କେତୋଟି ଘର ଭଡ଼ା ଲାଗିଛି ଏବଂ ଭଡ଼ା ଟଙ୍କା ଯାଉଛି କୁଆଡ଼େ, କିଏ ଖାଉଛି, ୟାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯାହାକୁ ନେଇକି ଆଜି ଛାତ୍ର ସଂଗଠନ ପକ୍ଷରୁ ଏଠି ବନ୍ଦ ଡାକରା ଦିଆଯାଇଛି। ଅର୍ଥାତ୍ ଏବେ ବି ପୋଲିସ ମୁତୟନ ହୋଇଛି, ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ କାଲି ରହିଥିବା ବେଳେ ଆଜି ପାଖାପାଖି ଆଉ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାହିଁକିନା ଏଠି ଗଣ୍ଡଗୋଳର ପରିସ୍ଥିତି ରହିଛି ଏବଂ କଲେଜରେ ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷାକୁ ବନ୍ଦ କରିବା ପାଇଁ ଛାତ୍ର ସଂଗଠନ ପ୍ରୟାସ କରିଛି। ଅନ୍ୟପକ୍ଷରେ ଗତକାଲିର ଘଟଣା ଏବଂ ଏ ଯେଉଁ କ୍ୱାର୍ଟର ଭଡ଼ାକୁ ନେଇକି ଆଜି ବନ୍ଦ ଡାକରା ଦେଇଛି ଛାତ୍ର ସଂଗଠନ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।